ଆଜି ଭାରତ ଆସୁଛନ୍ତି ୟୁକ୍ରେନ ବିଦେଶ ଉପରାଷ୍ଟ୍ରମନ୍ତ୍ରୀ। ଚାରିଦିନିଆ ଗସ୍ତ ବେଳେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଏମିନ୍ ଝାପାରୋଭା। ରୁଷିଆ ସହ ଯୁଦ୍ଧ ପରେ ଗସ୍ତ ଉପରେ ସମସ୍ତଙ୍କ ନଜର। ରୁଷିଆ ସେନା ଉପରେ ଭାରି ପଡ଼ିଲା ୟୁକ୍ରେନ। 9 ବର୍ଷର ଆଫଗାନ ଯୁଦ୍ଧଠାରୁ ଅଧିକ କ୍ଷତି ସହିଲାଣି ମସ୍କୋ। ଜେଲେନ୍ସ୍କିଙ୍କ ରଣନୀତି ଆଗରେ ଫିକା ପୁଟିନଙ୍କ ଦୁର୍ଦ୍ଦଶ 331 ଗାର୍ଡସ ପାରାଚୁଟ୍ ରେଜିମେଣ୍ଟ। ପୁଣି ଥରେ କୋଭିଡ ଟେନସନ। ଆଜି ଦେଶବ୍ୟାପୀ ହେବ କୋଭିଡ ମକ୍ ଡ୍ରିଲ୍। ହରିୟାଣା, ପୁଡୁଚେରୀ, କେରଳରେ ମାସ୍କ ବାଧ୍ୟତାମୂଳକ। ଦିଲ୍ଲୀ, ୟୁପିରେ ବି କଟକଣା। ବିଶେଷଜ୍ଞ କହିଲେ ସତର୍କ ନ ରହିଲେ ବିପଦ। ନବରଙ୍ଗପୁର ସୀମାରେ ଛତିଶଗଡ଼ ହାତୀଙ୍କ ଉପଦ୍ରବ। ସୀତା ନଦୀ ଅଭୟାରଣ୍ୟରେ 50 ଟିକିଆ ହାତୀ ପଲ, ଲୋକେ ଭୟଭୀତ। ହାତୀ ଘଉଡ଼ାଇରେ ବନ ବିଭାଗ ନାକେଦମ। ଆଇପିଏଲ୍ ଇତିହାସରେ ରେକର୍ଡ ବିଜୟ। ଶେଷ 5ଟି ବଲ୍ରେ 5 ବିଶାଳ ଛକା ମାରି ଗୁଜରାଟ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଲେ ରିଙ୍କୁ ସିଂ। କୋଲକାତାର ଦମଦାର ବିଜୟ। ବେକାର ଗଲା ରସିଦ ଖାନଙ୍କ ହ୍ୟାଟ୍ରିକ୍। ଶେଷ ଓଭରରେ ମ୍ୟାଚ୍ ୱିନରକୁ ରିଙ୍କୁଙ୍କୁ ନେଇ ସବୁଠି ଚର୍ଚ୍ଚା। ଏବଂ ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ମାଙ୍କ ସୁନାବେଶ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ବ୍ୟାପକ ଆୟୋଜନ, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା, ମାଗଣା ଅନ୍ନପ୍ରସାଦ ବଣ୍ଟନ। ଆସନ୍ତା 15 ଯାଏ ଚାଲିବ ମହୋତ୍ସବ।